ମସଲା ଝୋଳ ପାଇଁ ମସଲା କରିଛି। ସୋରିଷ, ଶୁଖିଲା ଲଙ୍କା, ଜିରା, ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିନେଇଛି। ଟମାଟୋ 3ଟା ପକେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗରମ କରିନେବା। କଢ଼େଇ ଗରମ ହେଇଗଲାଣି। କଢ଼େଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି। ଏଠି ମାଛ ଭଜା ପାଇଁ ଦେଇଦେବା। ମାଛ ଭଜା ହେଇଗଲା, ବାହାର କରିନେବା। ଆଉ ସବୁ ମାଛ ଏମିତି ଭାଜିନେବା। ପୋଇନାଡ଼ି ଆଳୁ ମାଛ ଭଜା ହେଇଥିବା ତେଲରେ ଭାଜିନେବା। ଅଳ୍ପ ହଳଦୀ ପକେଇଦେବା। ବାହାର କରିନେବା, ଭଜା ହେଇଗଲାଣି। ତେଲ ପକେଇ ନେବା କିଛି। ତେଲ ଗରମ ହେଇଗଲାଣି, ପିଆଜ ପକେଇଦେବା। ପିଆଜ ହେଇଗଲାଣି, ମସଲା ପକେଇଦେବା।
5 ମିନିଟ୍ ହେଇଗଲା ପରେ ଆଳୁ ପୋଇନାଡ଼ି ଦେଇ ପକେଇବା। କିଛି ସମୟ ଢଙ୍କେଇ ଦେବା, ଦେଖିବା ହେଲାଣି କି ନାହିଁ। ହେଇନାହିଁ, କଞ୍ଚା ମସଲାର ସ୍ମେଲ୍ ଅଛି, କଞ୍ଚା ମସଲା ବାସ୍ନା ହେଉଛି, ହେଇନାହିଁ, ଆଉ କିଛି ସମୟ ଲାଗିବ। ପୋଇନାଡ଼ି ଆଳୁ କଷା ହେଇଗଲା, ପାଣି ଦେଇଦେବା। ଆଳୁ ପୋଇନାଡ଼ି ସିଝିଗଲାଣି, ଏବେ ମାଛ ପକାଇଦେବା।